ଗୋଟେ ପଟେ ମୋଦି, ଗୋଟେ ପଟେ ନବୀନ, ଗୋଟେ ପଟେ ଡବଲ ଇଞ୍ଜିନ୍, ଆଉ ଗୋଟେ ପଟେ ଯୋଡ଼ି ଶଙ୍ଖ। ଏଭଳି କିଛି ଚିତ୍ର ପୁରୀ ପରେ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଜି ହେଉଛି ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନୋମିନେସନର ଡେଟ୍। 25 ନିର୍ବାଚନ ଏବଂ ଜୁନ୍ 4 ହେଉଛି ନିର୍ବାଚନ ଫଳାଫଳ। କିନ୍ତୁ ନୋମିନେସନ ଉପରେ ଆଜି ସମସ୍ତଙ୍କ ନଜର। ଗୋଟେ ପଟେ ପାୱାର ପ୍ୟାକ୍ ନୋମିନେସନ ପାଇଁ ଆଜି ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଏଁ ଦୌଡ଼ିଥିଲେ ମନ୍ମଥ, ତ ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀଙ୍କର ଲେଡି ବୁଲେଟ୍ ରାଲି ଆଉ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ତେବେ ଏହାପରେ ଆରମ୍ଭ ହୋଇଥିଲା ପଦଯାତ୍ରା, ଆଉ ଚାଲି ଚାଲି ଆସି ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ, ଆଉ ଯେଉଁଠି ଭେଟଘାଟ ହୋଇଯାଇଥିଲା ଦୁଇ ଜଣଙ୍କର, ଅର୍ଥାତ୍ ମନ୍ମଥଙ୍କ ଗ୍ୟାଙ୍ଗ ଏବଂ ଅପରାଜିତାଙ୍କ ଗ୍ୟାଙ୍ଗ। ଆଉ ଏହାପରେ ଆରମ୍ଭ ହୋଇଥିଲା ନାରାବାଜିର ପର୍ବ, ଯାହା ଆପଣଙ୍କ ଆଖି ସାମ୍ନାରେ। ତେବେ ଏଭଳି କିଛି ହୋଇଥିଲା ଠିକ୍ ସମ୍ବିତ ପାତ୍ର ଏବଂ ତା ସହିତ ସଞ୍ଜୟ ଦାସ ବର୍ମାଙ୍କ ନୋମିନେସନ ଡେଟ୍ ଦିନ, ଆଉ ଯେଉଁଦିନ ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ଠିକ୍ ଏମିତି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଯାହା ଲାଗୁଛି, ଆଗକୁ ସଂସଦୀୟ ନିର୍ବାଚନୀ ଫାଇଟ୍ ଆହୁରି ରୋଚକ, ଦମଦାର, ପାୱାର ପ୍ୟାକ୍ ହେବାକୁ ଯାଉଛି। ଖୋର୍ଦ୍ଧାରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।